ଆଜି ଆସନ୍ତୁ ଆପଣମାନଙ୍କୁ ମୁଁ ସୁନ୍ଦର ନୂଆ ଲଟକନ୍ ଡିଜାଇନ୍ ବନେଇକି ଦେଖେଇବି। ତ ଆପଣମାନେ ଦେଖିପାରୁଛନ୍ତି, ଆର ନାଁ, ଏଇ ଲଟକନ୍ର ନାଁ ହେଉଛି ମଲ୍ଲିକଢ଼। ତ ମଲ୍ଲିକଢ଼ ଆପଣମାନେ କେମିତି ବନେଇବେ, ଲଟକନ୍ ବନେଇବେ କେମିତି, ଆପଣମାନଙ୍କୁ ମୁଁ ସହଜରେ ବତେଇଦେବି। ତ ଆପଣମାନଙ୍କୁ ଏଇ ଲଟକନ୍ଟି କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ସୁନ୍ଦର ଲାଗୁଛି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଏବେ ଆପଣମାନଙ୍କୁ ଲଟକନ୍ଟି ମୁଁ ଦେଖାଇ ଦେଇଛି। ତାପରେ ମୁଁ ଆପଣମାନଙ୍କୁ କପଡ଼ା କେତେ ଇଞ୍ଚ ଫୋଲ୍ଡ, କେମିତି ଫୋଲ୍ଡିଂ କରିବେ, କେତେ ଇଞ୍ଚ ନେବେ, ଆପଣମାନଙ୍କୁ ମୁଁ ବତେଇଦେବି। କପଡ଼ା ମିନିମମ୍ ଆମର 4ରୁ 5 ଇଞ୍ଚ ନେବେ। 3 ଇଞ୍ଚ ନେଲେ ଆମର କପଡ଼ା ଛୋଟ ହେଇଯିବ। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କପଡ଼ା ବି ଦେଖାଇ ଦେଉଛି। କପଡ଼ା ମୁଁ 4 ଇଞ୍ଚ ରଖିଛି। 4 ଇଞ୍ଚ, 5 ଇଞ୍ଚ ରଖିବେ, 4 ଇଞ୍ଚରୁ 5 ଇଞ୍ଚ ରଖିବେ। ଆଉ ଜମା ବି ଆପଣମାନେ, ମୁଁ ଏଠି 4 ଇଞ୍ଚ କପଡ଼ା ରଖିଛି, ଆପଣମାନେ ବି ଦେଖନ୍ତୁ, 4 ଇଞ୍ଚ ରଖିବେ, 4 ଇଞ୍ଚ ତଳକୁ ଜମା ବି ରଖିବେ ନାହିଁ। ଏମିତି କପଡ଼ାକୁ ଫୋଲ୍ଡିଂ କରିବେ। ଦେଖିପାରୁଛନ୍ତି, ଟ୍ରାଙ୍ଗେଲ୍ ସେପ୍ ଦେଇକି କପଡ଼ାକୁ ଫୋଲ୍ଡିଂ କରିବେ। ଦୁଇଟି କପଡ଼ା, ଗୋଟେ କପଡ଼ାକୁ ଦେଖିଲେ ଟ୍ରାଙ୍ଗେଲ୍ ସେପ୍ ଦେଇକି ମୁଁ ଯେମିତି ଫୋଲ୍ଡିଂ କରିଛି, ଆପଣମାନେ ଏଇଭଳି କପଡ଼ାକୁ ଫୋଲ୍ଡିଂ କରିଦେବେ। ମୁଁ ଯେମିତି ଯେଉଁ ପଟକୁ ସମାନ ରଖିଛି, ଆପଣମାନେ ଏଇଭଳି କପଡ଼ା ଦୁଇଟିକୁ ସମାନ ରଖିବେ। ତାପରେ ଏବେ ଦେଖନ୍ତୁ, ମୁଁ ଆଉଥରେ ଯେମିତି ଫୋଲ୍ଡିଂ କରିକି ସେପ୍ ଦେଉଛି ମୁଁ ଆମର ଲଟକନ୍ ବନେଇବା ପାଇଁ। ଦେଖନ୍ତୁ, ପଏଣ୍ଟ ପଏଣ୍ଟ 0.22 ଛାଡ଼ିକି ଆପଣମାନେ କପଡ଼ାକୁ ଏମିତି ଟ୍ରାଙ୍ଗେଲ୍ ସେପ୍ ଦେଇଦେବେ। ଦେଖିପାରୁଛନ୍ତି, ଆମର ଲେୟାର କେମିତି ବନିଛି। ଯେମିତି ଆମର ଫୋଲ୍ଡିଂଟା ସମାନ ରହିବ, ଆପଣମାନେ ଏଇଭଳି ଫୋଲ୍ଡିଂଟାକୁ ଆପଣମାନେ ରଖିବେ ହାତରେ ସାଇଜ୍ କରିକି, ତାପରେ ସିଲେଇ କରିବେ। ତାପରେ ଏଇପଟ ଆଉ ଗୋଟେ ଲଟକନ୍ ବି ମୁଁ ଆପଣମାନେ ଯେମିତି ପୁରା ସହଜରେ ବୁଝିପାରିବେ, ଆପଣମାନଙ୍କୁ ବୁଝେଇ ଦେଇଛି ଏଇ ଭିଡ଼ିଓରେ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ପୁରା ଭଲ ଭାବରେ ଆପଣମାନଙ୍କୁ ବୁଝେଇଛି। ଆପଣମାନେ ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ସ୍କିପ୍ କଲେ ଆପଣମାନେ ବୁଝିପାରିବେ ନାହିଁ। ତ ଏବେ ଦେଖନ୍ତୁ, ଆଉ ଥରେ ମୁଁ ସେମ୍ ପ୍ରୋସେସ୍ରେ କପଡ଼ାକୁ ଫୋଲ୍ଡିଂ କରିକି ମୁଁ ଲେୟାର ବନେଇ ଦେଇଛି। ଷ୍ଟେପ୍ ଷ୍ଟେପ୍ ଆପଣଙ୍କର ଯେମିତି ମଲ୍ଲିକଢ଼ର କଢ଼ ଯେମିତି ଆପଣଙ୍କର ଫୋଲ୍ଡିଂ ଟାଇପ୍ର ରହୁଛି, ଆପଣମାନଙ୍କର ଏଇ ଲଟକନ୍ଟି ବି ଆପଣଙ୍କର ସେମିତି ରହିବ। ତ ଦେଖିପାରୁଛନ୍ତି, ଏମିତି ସିଲେଇ କରିଦେବେ। ତ ଆଗରୁ ମୁଁ ଡୋରି ବନେଇକି ରଖିଛି, ଆପଣମାନେ ବି ଡୋରି ବନେଇକି ରଖିଦେବେ। ଯେଉଁ ଡୋରି ବନେଇକି ରଖିଛନ୍ତି, ତାକୁ ଏମିତି ଧରିବେ, ମଝିରେ ରଖିବେ। ଦେଖିପାରୁଛନ୍ତି, ମୁଁ କପଡ଼ାକୁ ଯେମିତି ଫୋଲ୍ଡିଂ କରିକି ସିଲେଇ କରିବି, ଆପଣମାନେ ଏଇଭଳି କପଡ଼ାକୁ ଫୋଲ୍ଡିଂ କରିଦେବେ, ତାପରେ ସିଲେଇ କରିବେ। ଦେଖିପାରୁଛନ୍ତି, ଆମର ଯେମିତି ଲଟକନ୍ଟି ସୁନ୍ଦରରେ ବନିବ, ଆମେ ସେଇଭଳି ସିଲେଇ କରିବା। ତାପରେ ମୁଁ ଲଟକନ୍ଟିକୁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ମୁଁ ଆପଣମାନଙ୍କୁ ଲଟକନ୍ଟିକୁ ଓଲଟେଇକି ଦେଖେଇବି, କେତେ ସୁନ୍ଦର ଆମର ଲେୟାର ବନିଛି, କଢ଼ ବି ଆମର ମଲ୍ଲି କଢ଼ ବନିଯାଇଛି। ତ ଏମିତି ଆପଣମାନେ ବନେଇ ପାରିବେ। ଯେତେ ଆପଣମାନେ ଛୋଟ ନେବେ, ଆମର କଢ଼ ବି ସେତେ ଛୋଟ ବନିବ। ତ ସେଥିପାଇଁ ଆମର ବେଶୀ ଛୋଟ ବି ବନିବା ଆବଶ୍ୟକ ନାହିଁ, ମିଡ଼ିୟମ୍ ରଖିବା। ବେଶୀ ବଡ଼ ବନେଇଲେ ବି ସୁନ୍ଦର ଲାଗିବନି, ବେଶୀ ଛୋଟ ବନେଇଲେ ବି ସୁନ୍ଦର ଲାଗିବ ନାହିଁ। ତ ଆମେ ଏଇଭଳି ଏଇ 4 ଇଞ୍ଚ, 5 ଇଞ୍ଚ ଭିତରେ ହିଁ ଆମେ କଢ଼ ବନେଇକି ରେଡ଼ି କରିବା, ଲଟକନ୍ ଆମର ବନିଯିବ। ତ ଭେରାଇଟି ଭେରାଇଟି ଆମର ନୂଆ ନୂଆ ଲଟକନ୍ ଡିଜାଇନ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୁଁ ନୂଆ ଡିଜାଇନ୍ ସହିତ ବ୍ଲାଉଜ୍ କେମିତି କଟିଂ କରିବେ, ସହଜରେ ଶିଖିପାରିବେ, ଆପଣମାନଙ୍କୁ ମୁଁ ବତେଇବି। ଏମିତି ନୂଆ ନୂଆ ଡିଜାଇନ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖିବେ, ଘରେ ବସିକି ସିଲେଇ ଶିଖିପାରିବେ। ଆଉ ଏଇ ଲଟକନ୍ ଡିଜାଇନଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ବୁଝିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିଦେବେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।